ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 219 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 220ତମ ଦିବସ, ଦଶମ ସ୍କନ୍ଦ ବିଂଶ ଅଧ୍ୟାୟ। ଭୁଲ ହେଇଗଲା, ବିଂଶ ଅଧ୍ୟାୟ ହେଇଗଲା। ଦଶମ ସ୍କନ୍ଦ ବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ବିଂଶ ଅଧ୍ୟାୟ, ପ୍ରଲମ୍ବାସୁର ବଧ। ଶୁକ ଉବାଚ। କହନ୍ତି ବ୍ୟାସ ମୁନି ସୁତ, ଶୁଣ ରାଜନ ପରୀକ୍ଷିତ। ଖେଳନ୍ତି ରାମ ନର ହରି, ଗୋରୁଏ ଗଲେ ବନେ ଚରି। ଚରନ୍ତେ ତୃଣ ଲୋଭେ ଗାଈ, ପଶିଲେ ଗିରି କୁଞ୍ଜେ ଯାଇ। ଅଜା ମହିଷୀ ଗୋରୁ ସଙ୍ଗେ, ପ୍ରବେଶ କୁଞ୍ଜ ବନ ଲାଗେ। ଅନଳ ଆବରିଲା ଆସି, କୁଞ୍ଜ ଗହନେ ଛନ୍ତି ପଶି। ବିକଳେ ଚଉଦିଗେ ଚାହିଁ, କାନ୍ଦନ୍ତି କୃଷ୍ଣ ମନେ ଧାଇ। ପୋଏ ଯେ ଥିଲେ କୃଷ୍ଣ ସଙ୍ଗେ, ଖେଳୁ ଚାହିଁଲେ ଚାରିଦିଗେ। ବିକଳେ ଖେଦ ମନେ ଧାଇଁ, ଲୋଡ଼ନ୍ତି ବନେ ବତ୍ସା ଗାଈ। ଗୋରୁଙ୍କ ଖୋଜ ଅନୁସରି, ଡାକନ୍ତି ଗାଈ ନାମ ଧରି। ଗାଈଙ୍କି ନ ଦେଖି ବିକଳ, ପଛେ ଅଚନ୍ତି ଆଦି ମୂଳ। ବତ୍ସା ନ ପାଇ କୁଞ୍ଜ ବନେ, ପୋଏ କାନ୍ଦନ୍ତି ଦୁଃଖ ମନେ। ତୃଷିତ ହୋଇବା ବୁଡ଼ିଲେ, କୃଷ୍ଣର ନିକଟେ ମିଳିଲେ। ପୁଅଙ୍କ ଦୁଃଖ ଦେଖି ହରି, ବୃକ୍ଷେ ଉଠିଲେ ଅନୁସରି। ନୀଳଜୀମୂତ ଦେହ ହରି, ପୀତବସନ ବନମାଳୀ। ମେଘ ଗମ୍ଭୀର ରସ ଭରେ, ଗୋରୁଙ୍କୁ ଡାକନ୍ତି ଶ୍ୱଶୁରେ। ଗୋରୁଏ ନାମ ଶୁଣି କର୍ଣ୍ଣେ, ହୁଙ୍କାର କଲେ ତୋଷ ମନେ। ଏମନ୍ତେ ବେଢ଼ିଲା ଅନଳ, ଯେସନେ ପ୍ରଳୟର କାଳ। ପବନ ବହେ ଖରତର, ପ୍ରଚଣ୍ଡ ତେଜ ମହାଘୋର। ଅନଳ ଦେଖି ଗୋପବାଳେ, କୃଷ୍ଣଙ୍କୁ ଡାକନ୍ତି ବିକଳେ। ହେ ରାମ କୃଷ୍ଣ ଆସ ବେଗେ, ଅଗ୍ନି ବେଢ଼ିଲା ଚାରିଦିଗେ। ଆମ୍ଭେ ତୋହର ବନ୍ଧୁ ବଳ, ତୋହରେ ଶରଣ ଗୋକୁଳ। ମୁନି ବୋଲନ୍ତି ଶୁଣ ରାଏ, ଗୋକୁଳେ କୃଷ୍ଣ କଲେ ଦୟେ। କୃଷ୍ଣ ବୋଇଲେ ଯେ ଝାମତେ, ଚକ୍ଷୁ ଲୁଚାଅ ବେନି ହସ୍ତେ। ଶୁଣି ଲୋଚନେ କର ଦେଇ, ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ଗୋବିନ୍ଦ ଯୋଗ ମାୟା ବଳେ, ଅଗ୍ନି ଗିଳିଲେ କଣ୍ଠନାଳେ। ଗୋପକୁମରେ ବେଗେ ଧାଇଁ, ମିଳିଲେ ବଟ ତଳେ ଯାଇ। ଭାଣ୍ଡିର ତଳେ ଚକ୍ଷୁ ପେଇ, ସଭୟେ ଚଉଦିଗେ ଚାହିଁ। ଗୁରୁଏ ମିଳିଲେ ତକ୍ଷଣ, ରଙ୍ଗେ ନାଚନ୍ତି ନାରାୟଣ। କୃଷ୍ଣଙ୍କୁ ଚାହିଁ ଗୋପ ପୋଏ, ଗୁପତେ ଭଳନ୍ତି ଥୋକାଏ। କିଏ ଏ କେବଣ ଦେବତାଏ, ଜାତ ହୋଇଛି ନର ଦେହେ। ଅନେକ ସଙ୍କଟୁ ତାରିଲେ, ଯଶୋଦା ଭାଗ୍ୟ ଜାତ କଲେ। ଏମନ୍ତେ ଗୋପାଳଙ୍କ ମନ, ଜାଣିଲେ ପ୍ରଭୁ ଭଗବାନ। ମାୟାରେ ମୋହିଲେ କୁମର, ବିଶ୍ୱପ୍ରପଞ୍ଚ ଖେଳ ଘର। ଏମନ୍ତେ ରବି ଅସ୍ତ କାଳେ, ଗୋବିନ୍ଦ ଘେନି ଗୋପବାଳେ। ଗୋପେ ହୋ ଇଲେ ପରବେଶ, ବେଣୁ ବଦେ ଗୀତ ରସ। ଗୋପୀଏ ନ ଦେଖି ଶ୍ରୀପତି, ଘଡ଼ିକ ଯୁଗ ସେ ମଣନ୍ତି। ରାମ ଗୋବିନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ। ଘରେ କହିଲେ ପୁଅମାନେ, ଆମ୍ଭେ ଯେ ଗଲୁ ବୃନ୍ଦାବନେ। ଖେଳ ଖେଳିଲୁ ବେନି ବଳ, ରାଜା ପରଜା ଖେଳ ସାର। ପ୍ରଳମ୍ବ ନାମେଣ ଅସୁର, ଖେଳ ଭିତରେ ଥିଲା ବୀର।
ରାମଙ୍କୁ ବହି ନେଉଥିଲା, ଜାଣି ସେ ମୁଥ ପ୍ରହାରିଲା। ମୁଣ୍ଡ ହୋଇଲା ସତେ ଚୂର, ଗର୍ଜିଣ ପଡ଼ିଲା ଅସୁର। ଗୋବର୍ଦ୍ଧନ ଗିରି ଲାଗେ, ପଡ଼ିଣ ଅଛି ମହିବାଗେ। ତହୁଣ କୁଞ୍ଜ ବନେ ଗଲୁ, ଗାଈ ବାଛୁରୀ ନ ପାଇଲୁ। ଲୋଡ଼ିଲୁ ଗହନ ବନରେ, ଅଗ୍ନି ବେଡ଼ିଲା ଧାତିକାରେ। ବନେ ଅନଳ ତେଜ ଦିଶି, ଡାକିଲୁ ରଖ ବ୍ରହ୍ମରାଶି। ପ୍ରତ୍ୟକ୍ଷେ ଅନଳ ଦେଖିଲୁ, ଆରତେ କୃଷ୍ଣ ସୁମରିଲୁ। କୃଷ୍ଣ ବୋଇଲେ ଆଖି ବୁଜ, ଅନଳ ଲିଭାଇବୁ ଆଜ। ତାହାର ବୋଲେ ଆଖିମାନ, ହସ୍ତରେ ବୁଜିଲୁ ବହନ। ଦଣ୍ଡକେ ଫେଡ଼ିଣ ଚାହିଁଲୁ, ତେଡ଼େ ଅନଳ ନ ଦେଖିଲୁ। କେବଣ ମନ୍ତ୍ର କୃଷ୍ଣ କଲା, ତେଡ଼େ ଅନଳ ଲିଭାଇଲା। ପୁଅଙ୍କ କଥା ମାନ ଶୁଣି, ବିଷାଦ ବରଜ ତରୁଣୀ। ଗୋପାଳେ ହରଷ ବିସ୍ମୟେ, ତ୍ରାସ ଲାଗିଲା ସର୍ବଦେହେ। ଯୋଗ ମାୟାରେ ମୋହ ହୋଇ, କ୍ଷଣକେ ପାଶରିଲେ ତାହିଁ। ପୁତ୍ରଙ୍କ ସ୍ନେହ ବାଗ ଘେନି, ଭଜନ୍ତି ଗୋପର କାମିନୀ। ସୁଜନେ କୃଷ୍ଣ ପାଦ ଚିନ୍ତ, ସଂସାରେ ନୁହଁ ଭ୍ରମଚିତ। ସମ୍ପଦ ସ୍ୱପ୍ନ ପ୍ରାୟ ଦେଖ, ଧ୍ୟାନ ଚିନ୍ତ ପଦ୍ମମୁଖ। ବ୍ରାହ୍ମଣ କୂଳେ ଜାତ ହୋଇ, ବିଷ୍ଣୁ ବାସନା ମୋର ନାହିଁ। ସାଧୁ ଚରଣେ ଆଶ୍ରେ ମୋର, ଉଧର କୃଷ୍ଣ ହଳଧର। ହରି ଚରଣେ ଦିଅ ମନ, ଯେ ହରି ବିପତ୍ତି ନାଶନ। ଆବର ଯେତେ ଦ୍ରବ୍ୟମାନ, ସେ ସର୍ବ ନିଶିର ସ୍ୱପନ। ସଂସାରୁ ତରିବ ଯେମନ୍ତେ, ଭଣଇ ଦାସ ଜଗନ୍ନାଥେ। ସଂସାରୁ ତରିବ ଯେମନ୍ତେ, ଭଣଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଦବାଗ୍ନିପାନଂ ନାମ ବିଂଶୋऽଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।